ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ସମସ୍ତଙ୍କ 12ଟି ରାଶିର ଭାଗ୍ୟଫଳ। କାହାର ଭାଗ୍ୟ ଖୋଲିବ, କାହାକୁ ସାବଧାନ ରହିବାକୁ ପଡ଼ିବ, ଆଉ କେଉଁ ରାଶିର ଲୋକଙ୍କୁ ମିଳିବ ଧନ ଓ ସୁଖବର, ସବୁକିଛି ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଅତି ଭଲ ରହିବ। ଦୀର୍ଘ ଦିନ ଧରି ଭାବୁଥିବା କାମରେ ସଫଳତା ମିଳିପାରେ। ଘରେ ଖୁସିର ପରିବେଶ ରହିବ। ତେବେ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଛୋଟ କଥା ବଡ଼ ବିବାଦର ରୂପ ନେଇପାରେ। ଧନ ଲାଭର ମଧ୍ୟ ଯୋଗ ଅଛି। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଦିନଟି ଶାନ୍ତିମୟ ରହିବ। ପରିବାରରୁ ସହଯୋଗ ମିଳିବ। ପୁରୁଣା ମିତ୍ରଙ୍କ ସହ ଦେଖା ହୋଇପାରେ। ଚାକିରି କ୍ଷେତ୍ରରେ ଭଲ ଖବର ମିଳିପାରେ, କିନ୍ତୁ ଅଧିକ ଖର୍ଚ୍ଚ କରିବାରୁ ସାବଧାନ ରୁହନ୍ତୁ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ନୂଆ ସୁଯୋଗ ଆସିପାରେ। ପଢ଼ାଶୁଣା ଓ ବ୍ୟବସାୟରେ ଭଲ ଫଳ ମିଳିବ। ଆପଣଙ୍କ କଥାବାର୍ତ୍ତାରେ ଲୋକ ଆକର୍ଷିତ ହେବେ। ତେବେ ଅଜଣା ଲୋକଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ଭାଗ୍ୟ ଚମକିପାରେ। ଅପେକ୍ଷା କରୁଥିବା କାମ ପୂରା ହେବ। ପରିବାରରେ ଖୁସି ରହିବ। ଆର୍ଥିକ ସ୍ଥିତି ଭଲ ହେବାର ସଂକେତ ମିଳୁଛି। ଭଗବାନଙ୍କ ନାମ ସ୍ମରଣ କରି ଦିନ ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଦିନଟି ମିଶ୍ରିତ ରହିବ। କାମର ଚାପ ଥାଇପାରେ, କିନ୍ତୁ ଶେଷରେ ସଫଳତା ମିଳିବ। କାହା ସହିତ ଅହଙ୍କାରରେ କଥା କହନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଭଲ ଖବର ମିଳିପାରେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ପଢ଼ାଶୁଣା ଓ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ଅଧୁରା କାମ ପୂରା ହେବ। ପରିବାରରୁ ଖୁସିର ଖବର ମିଳିପାରେ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ପ୍ରେମ ଓ ସମ୍ପର୍କରେ ମଧୁରତା ବଢ଼ିବ। ନୂଆ ଯୋଜନା କରିପାରନ୍ତି। ଧନ ଲାଭର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଅଧିକ ଚିନ୍ତା କରିବାରୁ ଦୂରେ ରୁହନ୍ତୁ। ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। କାହା ସହିତ ବିବାଦ ହୋଇପାରେ। ରାଗକୁ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବଡ଼ମାନଙ୍କ ଆଶୀର୍ବାଦ ନେଲେ ଲାଭ ମିଳିବ। ଧନୁରାଶି। ଧନୁରାଶିର ଲୋକଙ୍କ ଭାଗ୍ୟ ଖୁବ୍ ଭଲ ରହିବ। ନୂଆ କାମରେ ସଫଳତା ମିଳିପାରେ। ବ୍ୟବସାୟରେ ଲାଭ ହେବ। ପରିବାରରେ ଖୁସି ରହିବ। ଯାତ୍ରାର ମଧ୍ୟ ଯୋଗ ଅଛି। ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ପରିଶ୍ରମର ଫଳ ମିଳିବ। ଦୀର୍ଘ ଦିନର ସମସ୍ୟା ଦୂର ହେବ। ଚାକିରିରେ ଉନ୍ନତିର ସଂକେତ ମିଳୁଛି। ଧନ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଦିନଟି ଖୁସି ଭରା ରହିବ। ନୂଆ ଲୋକଙ୍କ ସହ ପରିଚୟ ହେବ। କୌଣସି ଶୁଭ ଖବର ମିଳିପାରେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ପାଇସିସ୍ ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଶାନ୍ତିମୟ ଦିନ ରହିବ। ଧାର୍ମିକ କାମରେ ମନ ଲାଗିବ। ପୁରୁଣା ଚିନ୍ତା ଦୂର ହେବ। ଘରେ ସୁଖ ଓ ଶାନ୍ତି ରହିବ। ବନ୍ଧୁଗଣ, ଆପଣଙ୍କ ରାଶି କଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।